ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ। ରଜ ପର୍ବରେ ଗାଁଠୁ ସହର ପର୍ଯ୍ୟନ୍ତ ଏକାଠି ହୋଇ ଆନନ୍ଦ ଉଲ୍ଲାସ ସହ ମଉଜ କରିବାରେ ପରମ୍ପରା ରହି ଆସୁଅଛି। କିନ୍ତୁ ଧୀରେ ଧୀରେ ଏହି ଭାଇଚାରାର ପର୍ବରେ ଆଗ ଭଳି ସମସ୍ତେ ଆଉ ଏକାଠି ହୋଇ ମଉଜ ହେବାର ଦୃଶ୍ୟ ଦେଖିବାକୁ ମିଳୁନି। ଆମ ସଂସ୍କୃତିର ମହାନ ପରମ୍ପରା ତଥା ଗାଁ ସୌନ୍ଦର୍ଯ୍ୟ ଓ ଭାଇଚାରାକୁ ବଜାଇ ରଖିବା ପାଇଁ ଯୁବ ସମାଜସେବୀ ସୌଭାଗ୍ୟ ରଞ୍ଜନ ବାରିକଙ୍କ ଉଦ୍ୟମରେ ରେମୁଣା ବ୍ଲକ ମୁଖୁରା ଗାଁର କିଛି ଯୁବକ ଏକାଠି ହୋଇ ଗାଁର ସମସ୍ତ ବର୍ଗର ଲୋକଙ୍କୁ ଏକାଠି କରିବାର ପ୍ରୟାସରେ ପାଳନ କରିଛନ୍ତି ରଜ ମହୋତ୍ସବ। ଆବାଳ ବୃଦ୍ଧ ବନିତାଙ୍କ କର୍ମକ୍ଳାନ୍ତ ଜୀବନରେ ସରସ୍ୱତା ଭରିଦେବା ପାଇଁ ଦ୍ୱିତୀୟ ବର୍ଷ ପାଇଁ ପାଳନ ହୋଇଥିବା ଏହି ରଜ ମହୋତ୍ସବରେ ଆଖପାଖର 5ଟି ଗ୍ରାମର ଲୋକ ସାମିଲ ହୋଇ ରଜ ପର୍ବ ପାଳିବାର ଦେଖିବାକୁ ମିଳିଥିଲା।
ବଉଳ ପିନ୍ଧି ନୂଆ ସଜବାଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598। ଏହି ଅବସରରେ ରଜ ଦିନ ସକାଳେ ଭାସ୍କର ବିଶ୍ୱାଳ ଏବଂ ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପ୍ରଧାନଙ୍କ ଦ୍ୱାରା ରଜ ଦୋଳି ଉଦ୍ଘାଟନ କରାଯିବା ପରେ ଗାଁର ପିଲାମାନେ ବେଶ ଆନନ୍ଦର ସହ ଦୋଳି ଖେଳିଥିଲେ। ରଜ ମହୋତ୍ସବ କମିଟି ପକ୍ଷରୁ ନାଚ, ଗୀତ, ପୁଚି, ମେହେନ୍ଦି, ବେଲୁନ ଫୁଙ୍କା, ମିଠା ପିଠା, କବାଡି, ଟାୟାର ଦୌଡ଼, ମ୍ୟୁଜିକ୍ ଚେୟାର, ଶଙ୍ଖ ବାଦନ, ରଜ ପାନ ଓ ରଜ ପିଠା ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଅପରାହ୍ନରେ ରଜ ମହୋତ୍ସବ କମିଟି ପକ୍ଷରୁ ମୁଖୁରା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଯୁବ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଓ ନ୍ୟୁ ଲାଇଫର ପରିଚାଳକ ବିକ୍ରମ କେଶରୀ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଭରତ ଚନ୍ଦ୍ର ମହାନ୍ତି ଓ ଶିକ୍ଷୟିତ୍ରୀ ଶୈଳବାଳା ବେହେରା ଯୋଗଦେଇ ରଜ ପର୍ବର ମାହାତ୍ମ୍ୟ, ଆମ ସଂସ୍କୃତି ପରମ୍ପରା ଏବଂ ଏହାକୁ ବଜାୟ ରଖିବାର ପ୍ରୟାସ ଇତ୍ୟାଦି ସଂକ୍ରାନ୍ତୀୟ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରଶାନ୍ତ କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ହୃଷିକେଶ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଜ ମହୋତ୍ସବ କମିଟିର ଅଜୟ ବାରିକ, ଶୁଭମ ପ୍ରୀତମ ବିଶ୍ୱାଳ, ରାକେଶ ସ୍ୱାଇଁ, ଯୋଗେଶ ବାଗ, ସତ୍ୟନାଥ, ଦେବାଶିଷ ମାହାନା, ପ୍ରବୋଧ ବେହେରା, ପ୍ରତୀକ ନନ୍ଦ, ମନୋଜ ନାୟକ, ପ୍ରାଣକୃଷ୍ଣ ମହାଳିକ, ଅରୁଣ ବେହେରା, ତୁଷାରପାତ ସାହୁ, ଅବିନାଶ ପତି, ଜଗନ୍ନାଥ ଲେଙ୍କା, ଦିବ୍ୟାରଞ୍ଜନ ଶୁକ୍ଳ, ରବି ନାରାୟଣ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।